ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଏବଂ କାଲି ରାତି ପାଖରୁ ନା ମୋ ଗଳାଟା ବସିଗଲାଣି ଆଉ ଟିକେ କାଶ ବି ହେଉଛି, କାରଣ ମାଆଙ୍କୁ ଜ୍ୱର ହେଇଗଲା ନା, 4 ଦିନ ପାଖାପାଖି ହେଲାଣି ମାଆଙ୍କୁ ଥଣ୍ଡା ଜ୍ୱର। ତାପରେ କାଲି ରାତିରେ ଜ୍ୱର ବି ଦେଖନ୍ତୁ, ଜଣକୁ ମାନେ ଥଣ୍ଡା ହେଲା ମାନେ ତାପରେ ଘରେ ଯେତେ ଜଣ ଥିବେ ସମସ୍ତଙ୍କୁ ଜଣେ ଜଣିକି ହେଇଯିବ। ଆଉ ଜୟକୁ କାଲି ମୁଁ ମେଡ଼ିସିନ ଦେଇଦେଲି, ଥଣ୍ଡା ଜ୍ୱର ମେଡ଼ିସିନ, ବେସିକ୍ ମେଡ଼ିସିନ ଗୁଡ଼ାକ ମୁଁ ଘରେ ରଖିଥାଏ। ରାତିରେ ତାକୁ ଦେଲି, ନଜଲ ଡ୍ରପ୍ ପକେଇଲାରୁ ଯାଇକି ସେ ଶୋଇଲା। ଆଉ ମୋତେ ବିଲକୁଲ ବି ମାନେ ମୋତେ ତ ଖାଲି କାଶ ହେଲା ଆଉ ମାନେ ଗଳାଟା ପୁରା ବଥା ବଥା ଲାଗୁଛି। ମୋତେ ବି ହେଇଯିବ ଥଣ୍ଡା। ମୋତେ ଏମିତି ମାନେ ଥଣ୍ଡା ହୁଏନି, ଆଉ ଯଦି ଥଣ୍ଡା ହେବ 6-7 ମାସ 8 ମାସରେ ଥରେ ଥଣ୍ଡା ହେବ, ସିଭିୟର୍ ଥଣ୍ଡା ହେଇଯାଏ। ଦେଖିବା, ଆଜି ଭାବୁଛି ଗୋଟେ ମେଡ଼ିସିନ ଖାଇଦେବି, କାରଣ କଥା ହେଲା ବେଳକୁ ନା ଏଇଟା ବହୁତ ମାନେ କାଟୁଛି, ବଥା ହେଉଛି, ଦରଜ ହେଉଛି ଏଇଟା। ତ ଏବେ ମୁଁ ଆସିଲି ସିଡ଼ି ଝାଡ଼ୁ କରିବି, ଘର ଝାଡ଼ୁ ଫାଡ଼ୁ ହେଇଗଲାଣି। ବାସ୍, ଆଜି ମୋର ଅଛି ରୁଟିନରେ ସିଡ଼ି ଝାଡ଼ୁ କରିବା। ଘର ଆସିଲା ପରଠୁ ଥରେ ସିଡ଼ି ଝାଡ଼ୁ କରିକି ପୋଛା ଲଗେଇଥିଲି, ଯାଉଛି ଏବେ କରିଦେବି। ଟ୍ରାଇପଡ଼ରେ ମୋବାଇଲଟା ଲଗେଇକି ତାପରେ କାମ କରିବା। ଆସି ସାରିଲା ପରେ ମାଇଣ୍ଡରେ ଟିକେ ବସିକି ରାତିରେ ନା ଟିକେ ଭାବିଲି କେମିତି କ'ଣ ସେଠି ଜାଗାର ରେଟ୍ କେତେ କ'ଣ ଚାଲିଛି, ଆଇଡ଼ିଆ ନାହିଁ। ପ୍ଲିଜ୍ ରେମୁଣା ସାଇଡ଼୍ରେ ୟା ବାଲେଶ୍ୱରରେ ଯାହାର ବି ଜାଗା ଉପରେ ଆଇଡ଼ିଆ ଥିବ ଫ୍ରେଣ୍ଡସ୍, ମୋତେ ନିଶ୍ଚିନ୍ତ ହେଲ୍ପ କରିବେ, କାରଣ ଗୋଟେ ଜାଗାରେ ମୁଁ ଫସି ଯାଇଛି। ଆଉ ଯେତେବେଳେ ରାତିରେ ବି ନିଦ ଭାଙ୍ଗିଗଲା, ବହୁତ ରାତିରେ ତ ନିଦ ହେଲା, ତାପରେ ଯେତେବେଳେ ନିଦ ଭାଙ୍ଗିଗଲା ମୋତେ ଲାଗିଲା ଠିକ୍ କି ନାହିଁ, ଠିକ୍ କି ନାହିଁ, ତ ଟିକେ ଅପୋଜିଟ୍ ସାଇଡ଼୍ ବି ହେଇଯାଉଛି। ତ ସେଥିପାଇଁ ମାନେ ସେମିତି କିଛି ଫାଇନାଲ୍ ଡିସିସନ୍ ହେଇନି, ଫିର୍ ବି ମୁଁ ଆପଣମାନଙ୍କର ସଜେସନ୍ ମାଗୁଛି, କାହିଁକିନା ଆପଣମାନେ ମୋର ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର୍ସ, ଆଉ ମୋତେ ବି ବହୁତ ସୁନ୍ଦର ସୁନ୍ଦର ଆଡ଼ଭାଇସ୍ ଆସେ ଆଉ ମୋତେ ବହୁତ ଭଲ ଲାଗେ। ତେଣୁକରି ମୁଁ ଆପଣମାନଙ୍କ ଉପରେ ଛାଡ଼ିଛି, ଆଉ ମୁଁ ବି ଆଡ଼େ ନିଜେ ବି ଚିନ୍ତା କରୁଛି କ'ଣ କରିବି କ'ଣ ନାହିଁ। ତ ଚାଲନ୍ତୁ କରିଦିଏ, ନହେଲେ ଡେରି ହେଇଯିବ।
ମୋତେ ସବୁବେଳେ ଲାଗେ କି ଫ୍ରେଣ୍ଡସ୍, କାମ ସାରିକି ଯାଇକି ବସିକି ମୁଁ ଫ୍ରିରେ କଥା ହେବି। ଆଉ ଆଗରୁ ଯଦି ଆପଣମାନେ ମାନେ କଥା ହେବା ପାଇଁ ବସିଯିବେ ନା, ଟାଇମ୍ କେତେବେଳେ ପଳେଇଯିବ ଆପଣ ଜାଣିପାରିବେନି, ଆଉ ଆପଣଙ୍କ କାମ ବି ପେଣ୍ଡିଙ୍ଗ ହେଇଯିବ। ସେଥିପାଇଁ ମୁଁ ସବୁବେଳେ ଚେଷ୍ଟା କରେ କି ମୋର ଯାହା ବି ଘର କାମ ଅଛି, ଘର କାମ ତ କେତେବେଳେ ବି ଲାଇଫ୍ରେ ସରିବନି, କିନ୍ତୁ ମାନେ ଡେ ଟୁ ଡେ ଆପଣ ଯେଉଁ ରୁଟିନ୍ ସେଟ୍ କରିକି ରଖିଛନ୍ତି, ଯେଉଁ ସେଡ୍ୟୁଲ୍ ବନେଇକି ରଖିଛନ୍ତି, ସେଇଟା ଯଦି ଆପଣ କମ୍ପ୍ଲିଟ୍ କରିଦେଉଛନ୍ତି, ତାହେଲେ ଆପଣଙ୍କୁ ଟିକେ ମାନେ ଫ୍ରି ଲାଗିବ। ଆପଣ ବି ବିନା ଟେନସନ୍ରେ ଆଉ ମାନେ ଟିକେ କଥା ହେଇପାରିବେ, କାହାକୁ ଟିକେ ଟାଇମ୍ ବି ଦେଇପାରିବେ। ତ ଦେଖନ୍ତୁ, ପୁରା ସିଡ଼ି ଝାଡ଼ୁ କରିସାରିଲା ପରେ ମୁଁ ଏବେ ଯେଉଁଟା ମାନେ ଗ୍ରାଉଣ୍ଡ ଫ୍ଲୋର୍ ଯେଉଁଟା ମାନେ ସେଇଟା ହିଁ ଝାଡ଼ୁ କରୁଛି, ସିଡ଼ି ତଳଟା ହିଁ ଝାଡ଼ୁ କରୁଛି। ଚପଲ ଗୁଡ଼ା ଦେଖନ୍ତୁ କେତେ ସାରା ହେଇଗଲାଣି, ତାକୁ ଏବେ ଷ୍ଟାଣ୍ଡ ଉପରକୁ ଉଠେଇଦେଲି ବାସ୍। ଆଉ ଏବେ 2-3 ଦିନ ହେଇଗଲାଣି ଜାଗା ଉପରେ ହିଁ ରିପିଟ୍ କମେଣ୍ଟସ୍ ଚାଲିଛି, ରିପିଟ୍ ମାନେ ମୋ ଲାଇଫ୍ରେ ମାନେ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି। ତ ଫ୍ରେଣ୍ଡସ୍, ମୁଁ ଗୋଟେ କଥା କହିବା ପାଇଁ ଚାହିଁବି, ଧନ ଦୌଲତ କି ହେବରେ ଭାଇ ଥିଲେ ଥାଉ ଯେତେ ପାଶେ, ଅନ୍ୟର ହିତରେ ନ ଲାଗିଲା ଯଦି ତାହାର ମୂଲ୍ୟ କି ଆସେ। ଦୁନିଆର ସବୁ କିଛି ମିଳିଥାଏ, ହେଲେ ବିତେଇଥିବା ସମୟ ଆଉ କେବେ ଫେରିଆସେ ନାହିଁ, ଏହା ହିଁ ବାସ୍ତବତା।
ଝାଡ଼ୁ କରିକି ବାହାରେ ଝାଡ଼ୁ କରିଦେଲି, କରିକି ଗାଧେଇ ପାଧେଇକି ଏବେ ଯାଉଛି ପରିବା ଆଣିବା ପାଇଁ। ଗୋଟେ ବି ଟମାଟର ନାହିଁ, ଗୋଟେ ବି ଘରେ ଟମାଟର ନାହିଁ। ଟମାଟର ଆଣିଲେ ଯାଇକି ରୋଷେଇ ହେବ। ବ୍ୟାଗ୍ ଫେଗ୍ ନେଇକି ମୁଁ ଯାଉଛି ଏବେ।
ଯେତେବେଳେ ଘରେ ଟମାଟର ସରିଯାଇଥାଏ ନା, ମୋତେ ଲାଗେ କି ମୁଁ କ'ଣଟା ରୋଷେଇ କରିବି, ଆଉ ଟମାଟର ବିନା ବି ତରକାରୀ ଜମା ବି ଭଲ ଲାଗେନି, ଖାଲି ଖାଲି ଲାଗେ, ଟେଷ୍ଟ ବି ଆସେନି। ଆଉ ହଜବେଣ୍ଡ ବି ଶୋଇଥିଲେ, ମୁଁ ଭାବିଲି କି ଯେତିକି ଟାଇମ୍ ମୋତେ ଲାଗିବ ତାଙ୍କୁ ଉଠେଇବାରେ, ସେତିକି ଟାଇମ୍ ଭିତରେ ମୁଁ ଯାଇକି ମାନେ ପରିବା ମାର୍କେଟରୁ ପରିବା ଧରି ଆସିବି ଆଉ ଫ୍ରେଶ୍ ଫ୍ରେଶ୍ ପରିବା ନେଇକି ଆସିବି। ଆଜି ମୁଁ ଭାବିଛି ଓମ୍ ପସନ୍ଦର ହିଁ ପରିବା ନେଇକି ଆସିବି। ତ ତାକୁ ନା ବୋଇତାଳୁ ଫୁଲ ହେରିକା ପସନ୍ଦ ଆସେ। ଆପଣ ଯଦି ଆର୍ଲି ମର୍ଣ୍ଣିଂରେ ଯାଉଛନ୍ତି, ତାହେଲେ ଆପଣଙ୍କୁ ଫ୍ରେଶ୍ ଶାଗ ଆଉ ବୋଇତାଳୁ ଫୁଲ ଏସବୁ ମିଳିଯିବ। ତ ଦେଖନ୍ତୁ, ମୁଁ ଏବେ ଆସି ପହଞ୍ଚି ଯାଇଛି ପରିବା ମାର୍କେଟରେ।
ଆଉ ସବୁ ବଢ଼ିଆ ବଢ଼ିଆ ଜିନିଷ ଆଜି ଆଣିଛି। ପଣସ ଗୋଟେ ଆଣିଛି, ବୋଇତାଳୁ ଫୁଲ ନେଇକି ଆସିଛି, କାରଣ ବୋଇତାଳୁ ଫୁଲର ବଡ଼ା ନା ପୁଅକୁ ଖାଇବା ପାଇଁ ଭଲ ଲାଗେ, ଓମ୍କୁ। ସେଇଟା ନେଇକି ଆସିଛି।
ସବୁ ଆଜି ଭଲ ଭଲ ଜିନିଷ ନେଇକି ଆସିଛି। ଇଏ
ମୁଁ ପରିବା ମାର୍କେଟରୁ ଆସିଲା ବେଳକୁ ହଜବେଣ୍ଡ ତାଙ୍କର ଗାଧେଇ ପାଧେଇକି ରେଡ଼ି ହେଇଯାଇଥିଲେ। ଆଉ କାଲି ରାତି ପାଖରୁ ନା ମୋର ଆଙ୍ଗୁଠିରେ ଗୋଟେ କଣ୍ଟା ପଶି ଯାଇଥିଲା, ମୋତେ ବହୁତ ପେନ୍ ହେଉଥିଲା। ତାକୁ ମାନେ ଏବେ ହଜବେଣ୍ଡକୁ ଦେଖେଇଲି ତ ସେ କାଢ଼ିଦେଲେ। ତାପରେ ଆସିଲା ପରେ ଫଟାଫଟ ୱାସିଂ ମେସିନ୍ ବି ଲଗେଇଥିଲି। ତାର ଯେଉଁ ଏକ୍ସଟ୍ରା ସର୍ଫ ପାଣି ଗୁଡ଼ାକ ବାହାରେ, ମୁଁ ତାକୁ ଫିଙ୍ଗେନି। ଯେଉଁଦିନ ମୋତେ ପା ପୋଛ ଆଉ ପରିବା ବ୍ୟାଗ୍ ଧୋଇବାର ଥାଏ, ସେଇଟା ପାଣିକିନା ମୁଁ ଗୋଟେ ବକେଟ୍ରେ ଧରିକି ରଖେ ଆଉ ସେଇ ସର୍ଫ ପାଣିରେ ହିଁ ପା ପୋଛ ଆଉ ପରିବା ବ୍ୟାଗ୍, ଆଳୁ ବ୍ୟାଗ୍ ଏଇଗୁଡ଼ା ସବୁ ମୁଁ ଧୋଇଦିଏ। ତାପରେ ଏବେ ଦେଖନ୍ତୁ, ଫଟାଫଟ ବେଡ଼ସିଟ୍କୁ ବି ସେଟ୍ କରିନେଲି। ତାପରେ ଯାଇକି ରୋଷେଇ କରିବା। ଫ୍ରେଣ୍ଡସ୍, ମୁଁ ଭାବେ କି ଲାଇଫ୍ରେ କ'ଣ ଚାଲିଛି ମୋର ଆପଣମାନଙ୍କୁ ବତେଇବା ବହୁତ ଜରୁରୀ, କାହିଁକିନା ମୁଁ ଡେଲି ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରୁଛି ଆଉ ଡେଲିକା ଘଟଣା ମୋ ଲାଇଫ୍ରେ ଯାହା ଘଟୁଛି ସେଇଟା ସେୟାର କରିବା ଆପଣମାନଙ୍କ ସହିତ ବହୁତ ଜରୁରୀ। ଆଉ ମୋତେ କମେଣ୍ଟସ୍ ବି ଆସିଥିଲା, ଦି ଆପଣ ରେସିପି ବି ସେୟାର କରନ୍ତୁ। ତ ଦେଖନ୍ତୁ, ମୁଁ ଏବେ ନା ଯେଉଁ କଦଳୀ ଭଣ୍ଡାର ତରକାରୀ ବନାଉଛି ଆଉ ଆଜି ହଜବେଣ୍ଡକୁ ଯେଉଁଟା ପସନ୍ଦ ସେଇଟା ହିଁ ବନାଉଛି। ତାଙ୍କୁ ନା ଏମିତି ଭଣ୍ଡାକୁ ପେଷ୍ଟ କରିକି ତାକୁ ତରକାରୀ ବନେଇବା ମାନେ ବନେଇଲେ ତାଙ୍କୁ ବହୁତ ଭଲ ଲାଗେ, ତ ସେଇଟା ହିଁ ବନେଇଲି। ଆଉ ଏବେ ମୁଁ ପାମ୍ପଡ଼ ଫ୍ରାଏ କରୁଛି। ତ ଫ୍ରେଣ୍ଡସ୍, ଜାଗା ଉପରେ ଯେଉଁ ମୁଁ ଆପଣମାନଙ୍କୁ ଗୋଟେ ବ୍ଲଗ୍ ଦେଇଥିଲି ଯେ ମୋ ବଡ଼ ଭାଇ ମୋତେ ଫସେଇ ଦେଲା, ତା ଉପରେ ଏବେ ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି ଯେ କାହିଁକି ମୁଁ ସେଇଟା ମେନସନ୍ କଲି। ଦେଖନ୍ତୁ, ଜାଗା ଯେଉଁଟା ଦେଖେଇଲି ସେଇଟା ତ ସତ ଘଟଣା ଦେଖେଇଲି, ତ ମୁଁ ଫସିଗଲି ସେଇଟା ମୁଁ ଲେଖିଦେଇଛି ଯେ ମୁଁ ଫସି ଯାଇଛି ବୋଲିକିନା। ତ ଏଇଟା ଏଥିରେ ତ କିଛି ମିଛ ନାହିଁ ନା ଫ୍ରେଣ୍ଡସ୍, ତ ଏଥିରେ ଖରାପ ଭାବିବାର କ'ଣ ଅଛି? ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ବ୍ଲଗ୍ ଆପଣ